ଆଜି ମୁଁ ଭାବିଲି ଚିକେନକୁ ଟିକେ ଅଲଗା ପରିକା ତିଆରି କରିବି। ତ ପ୍ରଥମେ ମୁଁ କ'ଣ କରିଛି ନା, ତେଜପତ୍ର ଦେଇ ପିଆଜ, କଞ୍ଚା ଲଙ୍କା ଏବଂ ବିଲାତିକୁ ଦେଇ ଭଲ ଭାବରେ ଭାଜି ନେଇଛି। ଭାଜି ସାରିଲା ପରେ ମାଂସକୁ ଦେଇ ଏଥିରେ ପାଣି ବାହାରିବା ପର୍ଯ୍ୟନ୍ତ ଟିକେ ଭାଜି ନେଇଛି। ତା ଉପରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଏବଂ ଲଙ୍କା ଗୁଣ୍ଡକୁ ଦେଇ ଭଲ ଭାବରେ ଆଉ ଥରେ କଷି ନେଇଛି। କିଛି ସମୟ ଏହାକୁ ଢାଙ୍କି ମୁଁ ଯେତେ ପର୍ଯ୍ୟନ୍ତ ଏହା ଭଲ ଭାବରେ କଷା ହେଇନି, ସେତେ ପର୍ଯ୍ୟନ୍ତ ମୁଁ ଢାଙ୍କି ଢାଙ୍କି ଭଲ ଭାବରେ କଷି ନେଇଛି। ଅଦା, ରସୁଣ ଏବଂ ଗୋଟା ଗରମ ମସଲା ପେଷ୍ଟକୁ ଦେଇ ଆଉ ଥରେ କଷି ନେଇଛି। କରେଇରୁ ଯେତେ ପର୍ଯ୍ୟନ୍ତ ତେଲ ଛାଡ଼ୁନି ମସଲାରୁ, ତ ସେତେ ପର୍ଯ୍ୟନ୍ତ ମୁଁ ମାଂସକୁ କଷି ନେଇଛି। କଷି ସାରିଲା ପରେ ମାଂସ ମଧ୍ୟ ସିଝିଯାଇଛି ଏବଂ ଏଥିରେ ମୁଁ ଧନିଆ ପତ୍ର ଦେଇ ରେସିପିଟିକୁ ଶେଷ କରିଛି।